ସମସ୍ତଙ୍କ ଗାଁରେ ସବୁ ଗାଁରେ ବିଲ ଫିଲ ଦେଖ, ଦେଖିବେ ନୂଆ ଜିନିଷ। ବିଲ ଦେଖିବ ଏମିତି। ତୁ ବନ୍ଦ କରିବୁ, ତୁ ବନ୍ଦ କରିବୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓ। ତ ଆଜି ମୁଁ ଯାଉଛି ବିଲକୁ। ତ ଆପଣମାନେ ଏବେ ଆସନ୍ତୁ, କେତେ ଲୋକ ଯାଉଛନ୍ତି ଆମ ବିଲକୁ ଦେଖିବେ ଆଉ ବହୁତ ସାରା ମଜାମସ୍ତି ହେବ। ଆସନ୍ତୁ ବୁଲିଯିବା।
ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଏମିତି ଗାଈ ପଛରେ ଗୋଡ଼େଇଛି, କାରଣ ମୁଁ ଗାଈମାନଙ୍କୁ ନେଇ ବିଲକୁ ଆସିଛି। ଆପଣମାନେ ଦେଖୁଥିବେ ମୋ ହାତରେ ବାଡ଼ି ଅଛି, କେବଳ ଧରିଛି, ପିଟାପିଟି କରୁନି। ବହୁତ ଖରା ହେଇଛି ଆଜି, ବୋଧେ ସୂର୍ଯ୍ୟ ଦେବତା ରାଗି ଯାଇଛନ୍ତି। ଗାଈ କାହାର ଆସିନାହିଁ, ମୁଁ ବୋଧେ ଆଗେ ବିଲକୁ ଚାଲି ଆସିଛି। ଦେଖିବେ ବହୁତ ଗାଈମାନେ ଆସିବେ ବିଲକୁ। ଆମର ଟୁଙ୍ଗିରି ଯାଉଛି ତା ମା ପଛରେ, ଘରକୁ ପୁଣି ଫେରିବେ ଯାଇ ସନ୍ଧ୍ୟାବେଳେ। ଏବେ ବିଲ ପାଖାପାଖି ପହଞ୍ଚି ଗଲିଣି। ଧାନ ଚାଷ ଲୋକମାନଙ୍କର ହେଉଛି, ତ ଆପଣମାନେ ବି ଦେଖିବେ ଖୁବ୍ ଶୀଘ୍ର ପାଖାପାଖି ହେଇଗଲେଣି।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଏକ ତୃତୀୟାଂଶ ବ୍ୟକ୍ତି ଚାଷ ଉପରେ ନିର୍ଭର କରି ଚଳନ୍ତି। ଧାନ ଏକ ଅର୍ଥକାରୀ ଫସଲ। ସାଧାରଣତଃ ଧାନରୁ ଆମେ ଚୁଡ଼ା, ଚାଉଳ, ଭାତ, ମୁଢ଼ି ଇତ୍ୟାଦି ଖାଦ୍ୟ ଆହାର ରୂପେ ପାଇଥାଉ। ବର୍ଷକେ ଦୁଇଥର ଧାନ ଚାଷ କରାଯାଏ। ଏହା ବୈଶାଖ ଓ ଜ୍ୟେଷ୍ଠ ମାସରେ ଚାଷ କରାଯାଇଥାଏ। ପ୍ରକୃତି ହେଉଛି ଏମିତି ଏକ ରୂପ ଯାହାକି ମା ସହିତ ତୁଳନା କରାଯାଏ। ମା ଯେମିତି ଛୁଆକୁ ତା କୋଳରେ ରଖିଥାଏ, ସେମିତି ପ୍ରକୃତି ମଧ୍ୟ ଆମକୁ ରଖିଥାଏ। ଏମିତି ଦୃଶ୍ୟ ଦେଖି ଆପଣମାନଙ୍କୁ କେମିତି ଲାଗୁଛି? ସାଧାରଣ ଭଳି ଲାଗୁଥିବ, କିନ୍ତୁ କେବେ ଯଦି ଆପଣମାନଙ୍କ ମନ ଦୁଃଖ ହୁଏ, ତେବେ ଆପଣଙ୍କ ଘର ପାଖରେ ଯଦି ଏମିତିକା କିଛି ଦୃଶ୍ୟ ଅଛି, ତେବେ ସେଠାକୁ ଯାଇ ଟିକିଏ ବସନ୍ତୁ, ଦେଖିବେ କେତେ ଭଲ ଲାଗିବ। ତ ମୁଁ ତ ବହୁତ ଖରାରେ ବିରକ୍ତି ହେଇଗଲିଣି, କାହିଁ ଲୋକମାନେ ବି ଆସୁନାହାନ୍ତି। ମୁଁ ଆଗେ ଚାଲି ଆସିଛି ଗୋରୁମାନଙ୍କୁ ନେଇକି, କିନ୍ତୁ ଏଠି ଆଉ ଗୋରୁ କାହିଁ ଛାଡ଼ି ନାହାନ୍ତି କେହି। ରାତି ପାଇବାକୁ ତ ମୁଁ ନେଇ ଚାଲି ଆସିଛି। ତ କିଛି ସମୟ ପରେ ଦେଖନ୍ତୁ ଜଣେ ଜଣେ ଗୋରୁ ନେଇ ଆସୁଛନ୍ତି। ସେମାନଙ୍କର ଗୋରୁ ମଧ୍ୟ ଚାଲି ଆସିଲେଣି ନାହିଁ ବିଲକୁ। ଲୋକମାନେ ନେଇକି ଆସିଛନ୍ତି। ଆମର ଗୋରୁ କେତେବେଳଠୁ ଆଗରେ ଚାଲିଗଲାଣି।
ଏମିତି ଆସି ତୁ କଲୁ ମୋ ଛାତିରେ ଘର, ତା କାରଣ ମୁଁ ଖୋଜେ ଯେତେ ଥର।
ଗାଈ ଏକ ଗୃହପାଳିତ ପଶୁ ଅଟେ। ଏହାର ରଙ୍ଗ ସାଧାରଣତଃ ଲାଲ, କଳା, ବାଦାମୀ ଓ ଧଳା ହୋଇଥାଏ। ପ୍ରାୟ ସମସ୍ତଙ୍କ ଘରେ ଗାଈ ପାଳନ କରାଯାଇଥାଏ। ଗାଈର ଗୋବର ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉପଯୋଗୀ ହୋଇଥାଏ, ନଷ୍ଟ ହୁଏ ନାହିଁ। ତ ଆମର ଏଠି କେବଳ ଯେ ଗାଈ ନୁହଁ, ଛେଳି ମଧ୍ୟ ଛଡ଼ାଯାଏ। ଛେଳି ବି ଦେଖନ୍ତୁ କେତେ ରଖିଛନ୍ତି ଲୋକମାନେ, କମ୍ ସମ୍ ଆସନ୍ତି ନେଇକି। ଗାଈ ଏବେ ସିରିଏଲ୍ କରିଦେଇ ସାରିଲେଣି, ଜଣେ ପରେ ଜଣେ ଚାଲିଛନ୍ତି ଲାଇନ୍ ଲଗେଇ। ମୁଁ ଯେତେବେଳେ ଆସିଲି କେହି ନଥିଲେ, ଏବେ ଦେଖନ୍ତୁ ମୁଁ ଫେରିଲା ବେଳେ ଗୋଟେ ପରେ ଗୋଟେ ଲାଇନ୍ ଲଗେଇ ଚାଲିଛନ୍ତି। ତ ୟାକୁ ଦେଖନ୍ତୁ, ଇଏ ହେଉଛି କାମକୁଠି। ତା ଶ୍ୱଶୁର ତାର କାମ କରିକି ନେଇ କେଜାଣି କିଛି ବାଟ ଆସିକି ତା ଗୋଡ଼ ବଥା ହେଇଗଲା ପରା। ତ ତୁ ଗୋରୁ ଛାଡ଼ିବା ପାଇଁ ଆସିଛୁ ତ ନା ମା ସହିତ ଆସିଥିଲୁ? ତା ମା ସହିତ। ପ୍ରକୃତରେ ହେଉଛି ସେ ତା ମା ସହିତ ଆସିଥିଲା, ମୋତେ ଦେଖିକି ଏଇଠୁ ରିଟର୍ଣ୍ଣ ହେଇଯାଉଛି ଘରକୁ।
କରୁନୁ ମାଡ଼ ଶ୍ୱଶୁର ତାର।
ଚାଲ ଚାଲ କି ଆସି।
ଏ ବିଲ ଗୋରୁ ଛାଡ଼ତା ଯାଇଥିଲା। ମୋଠୁ କେତେ ଲମ୍ବା ଦେଖନ୍ତୁ। ମୁଁ ଏମିତି କ୍ୟାମେରା କରିକି ଦେଖୁଛି, ସେ ମୋ ଆଗରେ ଠିଆ ହେବାକୁ ମୁଁ ପୁରା ଉପରକୁ ମୁହଁ କରିକି ଚାଲୁଛି। ଆଗରେ ଠିଆ ହେଇଛି, ମୁଁ ତାକୁ ଏମିତି ଚାହୁଁଛି ଉପରକୁ କରିକି। ଏ ଦେଖନ୍ତୁ, ମୁଁ ତାଠୁ କେତେ ବାଙ୍ଗିରି।
ଏ କଣ କଣ?
ତ ଏଠି ଭାଉଜ ଠିଆ ହେଇକି ଆମ ଦୃଶ୍ୟ ଦେଖୁଥିଲେ, ସିଏ କେତେ ଲମ୍ବା, ମୁଁ କେତେ ବାଙ୍ଗିରି।
ହାଇଟ୍ର ଲୋକ ଅଛନ୍ତି ଦେଖନ୍ତୁ। ମୋ ଭାଉଜ ଗୋରୁ ଛାଡ଼ତେ ଗଲାନି କି ଆଜି?
ଯାଇନା।
ଗୋରୁ ହେଇଯାକ। ସାଙ୍ଗଟା ବହୁତ ଦିନରୁ ଘରକୁ ଆସିଛି, ବାହା ସାରିଲା ପରେ ତାର ଗୋରୁ ଛାଡ଼ତେ ଚାଲି ଆସିଛି ମୋ ସହିତ। ତମର ଜର୍ଣ୍ଣିଟା ଆଜି ଭଲ।
ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ।